ଭାରତ କ'ଣ ଏକ ବଡ଼ ଆର୍ଥିକ ମାନ୍ଦାବସ୍ଥା ଆଡ଼କୁ ଯାଉଛି? ଭାରତ ଗତ 2 ବର୍ଷ ମଧ୍ୟରେ ବହୁତ ଭଲ ପ୍ରଦର୍ଶନ କରିଛି। ଦେଶର ଅଭିବୃଦ୍ଧି ହାର ହାରାହାରି 7% ରହିଛି। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ସାରା ବିଶ୍ୱରେ ଶାନ୍ତ ସୃଷ୍ଟି କରିଛି। ଏହା ଭାରତକୁ ମଧ୍ୟ ପ୍ରଭାବିତ କରୁଛି। ବିଶ୍ୱ ବ୍ୟାଙ୍କ 2025-26 ପାଇଁ ଭାରତର ଜିଡିପି ଅଭିବୃଦ୍ଧି ପୂର୍ବାନୁମାନ 6.7%ରୁ 6.3%କୁ ହ୍ରାସ କରିଛି। କିଛି ନୂତନ ସଂଖ୍ୟା ସୂଚାଇ ଦେଉଛି ଯେ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଟ୍ରମ୍ପଙ୍କ ଟାରିଫ ଝଡ଼ରେ ବିପଦ ଘଣ୍ଟି ଏବେଠାରୁ ଭାରତରେ ବାଜିବାରେ ଲାଗିଲାଣି। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଅବଶ୍ୟ ଭାରତର ଅର୍ଥନୀତି ବହୁତ ମଜବୁତ ହୋଇଛି। ଏହାର କାରଣ ହେଉଛି ଭଲ ମାଇକ୍ରୋ ଇକୋନୋମିକ୍ ପ୍ରଦର୍ଶନ। ବର୍ତ୍ତମାନ ଦେଶର ଚଳନ୍ତି ଖାତା ନିଅଣ୍ଟ ପ୍ରାୟ ଶୂନ୍ୟ। ଭାରତର କିଛି ବଡ଼ କମ୍ପାନୀ ବିଗତ 2 ବର୍ଷ ଧରି ଚାହିଦା ହ୍ରାସ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଫ୍ଏମ୍ସିଜି ଉତ୍ପାଦନର ବିକ୍ରି ମଧ୍ୟ ହ୍ରାସ ପାଇଛି। ଅନେକ ଶିଳ୍ପ ଭୟ କରୁଛନ୍ତି ଯେ ଟ୍ରମ୍ପଙ୍କ ଉଚ୍ଚ ଶୁଳ୍କ ଯୋଗୁଁ ଚୀନ ଏବଂ ଭିଏତନାମ ଭାରତ ଏବଂ ଅନ୍ୟାନ୍ୟ ବଜାରରେ ବଡ଼ ପରିମାଣରେ ସାମଗ୍ରୀ ଡମ୍ପ କରିବେ। ଡମ୍ପର ଅର୍ଥ ହେଉଛି ଆପଣଙ୍କ ଦେଶରେ ମହଙ୍ଗା ଏବଂ ଅନ୍ୟ ଦେଶରେ ଶସ୍ତା ବିକ୍ରି। ବିଶେଷଜ୍ଞମାନେ କହିଛନ୍ତି ଯେ ଜିଡିପି ଅଭିବୃଦ୍ଧି 2023-24ରେ 9.2%ରୁ 2024-25ରେ 6.5%କୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ଗତ ବର୍ଷ ଅର୍ଥନୀତି ଦ୍ରୁତ ଗତିରେ ହ୍ରାସ ପାଇଛି। 9.2 ଅଭିବୃଦ୍ଧି ହାର ବହୁତ ଅଧିକ ଥିଲା। ଶିଳ୍ପ ଉତ୍ପାଦନ ସୂଚକାଙ୍କ ଏପ୍ରିଲରେ କେବଳ 2.4% ଏବଂ ମେରେ 12% ବୃଦ୍ଧି ପାଇଛି। ଏହା ବହୁତ କମ୍, ବିଶେଷ କରି ଯେତେବେଳେ ଭାରତକୁ ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ବିବେଚନା କରାଯାଏ। ମେ ମାସରେ ଏଫ୍ଏମ୍ଜି କ୍ଷେତ୍ରରେ ଉତ୍ପାଦନ 2.4% ହ୍ରାସ ପାଇଛି। ବିଦ୍ୟୁତ ଉତ୍ପାଦନ ମଧ୍ୟ 5ରୁ 3% ହ୍ରାସ ପାଇଛି। ଅଟୋ କ୍ଷେତ୍ରରେ ଖରାପ ଅବସ୍ଥା। ତେଣୁ ମାନ୍ଦାବସ୍ଥା ଆସିବାର ଏହା ଏକ ବଡ଼ ସଂକେତ ହୋଇପାରେ। ଅପରପକ୍ଷେ 1991ରେ ସଂସ୍କରଣ ଆରମ୍ଭ ହେବା ପରଠାରୁ ରପ୍ତାନୀ ଦେଶର ଆର୍ଥିକ ଅଭିବୃଦ୍ଧିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କିନ୍ତୁ ଚଳିତ ବର୍ଷ ଜୁନ୍ ମାସରେ ସାମଗ୍ରୀ ରପ୍ତାନୀ ପ୍ରାୟ ସ୍ଥିର ରହିଛି। ସେହି ସମୟରେ ଆମଦାନୀ 3.71% ହ୍ରାସ ପାଇଛି। ସାଧାରଣତଃ ଯେତେବେଳେ ଅଭିବୃଦ୍ଧି ଉପରମୁହାଁ ହୁଏ, ସେତେବେଳେ ଆମଦାନୀ ବୃଦ୍ଧି ପାଏ। ଆମଦାନୀରେ ହ୍ରାସ ଏକ ଆର୍ଥିକ ମାନ୍ଦାବସ୍ଥାକୁ ସୂଚିତ କରେ।